ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛୁ, ଜିଲ୍ଲାପାଳଙ୍କ ଭେଟିବୁ ଏବଂ ତାଙ୍କୁ ଯେଉଁ ଗ୍ରିଭାନ୍ସ ଦେବା କଥା ଆମେ ଦେବୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ କଟକ ସହରରେ ଯେଉଁ ଜାଇକା ଯେଉଁ ପ୍ରୋଜେକ୍ଟ ଚାଲିଛି ଏବଂ ସେ ଆଜିକି କେତେ ବର୍ଷ ହେଲାଣି ଏ କାର୍ଯ୍ୟ ଚାଲିଛି, ତାର କୌଣସି ସମାପନ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଯେଉଁ ପ୍ରୋଜେକ୍ଟ 900 କୋଟି ଟଙ୍କାରେ ଆରମ୍ଭ ହୋଇକି ଆଜି 4000 ଉର୍ଦ୍ଧ୍ୱ କୋଟି ଟଙ୍କାରେ ପହଞ୍ଚିଲାଣି, ତଥାପି ସେ କାର୍ଯ୍ୟ ସରିପାରିଲା ନାହିଁ। ତା ସହିତ ପ୍ରଥମରେ ଯେତେବେଳେ ଜାଇକା ଏ ଚୁକ୍ତିନାମା କରିଥିଲା ସରକାରଙ୍କ ସହିତ, ସେ ଉଲ୍ଲେଖ କରିଥିଲା ଚୁକ୍ତିନାମାରେ ଯେ ମୁଁ କୌଣସି ପବ୍ଲିକକୁ ହଇରାଣ କରିବି ନାହିଁ। କିନ୍ତୁ ଆପଣ ଦେଖୁଥିବେ ଯେ ସେ କଣ୍ଟିନ୍ୟୁ ଭାବରେ ଆଜିକି 30ରୁ 40 ଲୋକ ନିରୀହ ଜୀବନ ସେ ନେଇସାରିଲେଣି। କାହିଁକି ନା ଆପଣ ଦେଖନ୍ତୁ, ଯେଉଁଠି କାର୍ଯ୍ୟ ହେଉଛି ସେମାନେ ଏତେ ଅବହେଳା, କାର୍ଯ୍ୟ ସମାପନ ହେଉନାହିଁ, ନା ବାରିକେଡ଼ ସେଠି ଅଛି, କୌଣସି ପ୍ରକାର ସୁରକ୍ଷାର ବ୍ୟବସ୍ଥା ସେ କରୁନାହାନ୍ତି, ଯେଉଁଥିପାଇଁ ଲୋକ ନ ଜାଣିପାରି ତାଙ୍କ ଜୀବନ ହରାଉଛନ୍ତି। ଆପଣ ଦେଖନ୍ତୁ, ନିକଟରେ ପୂର୍ବରୁ ଅନେକ ଘଟଣା, ସିଡିଏରେ ଜଣେ ଛାତ୍ର ଡ୍ରେନେଜରେ ପଡ଼ିକି, ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ଗଲା। ଆପଣ ଦେଖିଥିବେ ସିବିଆର୍ କଲୋନୀରେ ଗୋଟିଏ ଲୋକର ଜୀବନ ଗଲା। ତା ସହିତ ପୂର୍ବରୁ ଅନେକ ଲୋକଙ୍କର ଜୀବନ ଯାଇଛି ଏବଂ ଗୋଟେ ଡକ୍ଟରର ମହାନଦୀ ବିହାରରେ ବି ଜୀବନ ଯାଇଛି। ତାପରେ ଆପଣ ଦେଖିବେ ତାଳତଣ୍ଡା କେନାଲରେ ଗୋଟେ ଲୋକର ଜୀବନ ଯାଇଥିଲା ଏବଂ ଗୋଟେ ବୃଷଭ ବି ପଡ଼ିଥିଲା। ସେ ଶୁଣନ୍ତୁ, କ୍ଷତିପୂରଣ କ'ଣ? ଏ ମଣିଷକୁ ମାରିକି ଏମାନେ କ୍ଷତିପୂରଣ 10 ଲକ୍ଷ ଟଙ୍କା, ଗୋଟେ ଲୋକର ଜୀବନ କ'ଣ 10 ଲକ୍ଷ ଟଙ୍କା? ଆମର କହିବା କଥା, ଯେଉଁ ଝିଅଟି କାଲି ସିଏ ମଲା କି ସେଠି ସିଡିଏରେ ଯେଉଁ ଛାତ୍ରଟି ମଲା, କାଲି ସକାଳେ ସିଏ କଲେକ୍ଟର ହେଇଥାନ୍ତା କି ଜଜ୍ ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା, କିଏ କହିପାରିବ? କ'ଣ ତାର ଜୀବନର ମୂଲ୍ୟ ମାତ୍ର 10 ଲକ୍ଷ ଟଙ୍କା? ତମେ ଅବହେଳା କରିବ? ଆମର ଡିମାଣ୍ଡ ରହୁଛି, ଏଇ ଯେଉଁ ଅବହେଳା କାର୍ଯ୍ୟ ଏମାନେ ଯେଉଁ ଜାରି ରଖିଛନ୍ତି, ଏମାନେ ତତ୍ପରତା ଏପର୍ଯ୍ୟନ୍ତ ଦେଖାଉନାହାନ୍ତି ଏବଂ ତାଙ୍କର ବେଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ତାଗିଦ କରୁଛୁ, ତୁରନ୍ତ ଯେଉଁ ତାଳତଣ୍ଡା କେନାଲ ଯେଉଁ ଚାରି ଚତୁଃପାର୍ଶ୍ୱରେ ତାରବାଡ଼ି ସିଏ କରନ୍ତୁ ଏବଂ ତା ସହିତ ଯେଉଁମାନଙ୍କ ମୂଳରୁ ଆଜି ପର୍ଯ୍ୟନ୍ତ ଯେଉଁ ପରିବାରମାନଙ୍କର କ୍ଷତି ହେଇଛି, ଆଜି ଆପଣ ଜାଣିଲେ ଆଙ୍କୁ ଝିଅକୁ 10 ଲକ୍ଷ ଟଙ୍କା ଦିଆଯାଇଛି। ବିଗତ ଦିନରେ ଯେଉଁମାନେ ସବୁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ କେତେ ଟଙ୍କା ଦେଇଛନ୍ତି ତାକୁ ସାର୍ବଜନୀନ କରନ୍ତୁ। ତା ସହିତ ଯେଉଁମାନେ ତାଙ୍କର ଯେଉଁ ବେପରୁଆ ନୀତି ପାଇଁ ଆଜି ଆପଣଙ୍କ ଗଣମାଧ୍ୟମ ସମ୍ମୁଖରେ ଆମେ ରଖୁଛୁ କଥା ଯେ ଏଠୁ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇସାରିଲା ପରେ ଆମେ ପୁରୀଘାଟ ଥାନାରେ ସେମାନଙ୍କ ନାଁରେ ଅବି ଏଫଆଇଆର୍ ଦର୍ଜ କରିବୁ।
ଦେଖନ୍ତୁ, ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ। ଆମର ମୁଖ୍ୟ ଦାବି ରହୁଛି, ଆପଣମାନେ ଜାଣିଥିବେ କଟକ ସହରକୁ ଜଳବନ୍ଦୀ ସମସ୍ୟାରୁ ଦୂରୀକରଣ ପାଇଁ ସରକାରଙ୍କ ତରଫରୁ ଆଜିକୁ ଦୀର୍ଘ ବର୍ଷ ହେବ ଜାଇକା ନାମରେ ଏକ ପ୍ରକଳ୍ପ ଜାରି ରହିଛି। ତ ଆଜିକୁ ଏ ପ୍ରକଳ୍ପ ଚାଲିବା ଦୀର୍ଘ 12 ବର୍ଷ ହେଲାଣି। ସରକାର ଯେତେବେଳେ ସେ ପ୍ରକଳ୍ପ ହେଲା, ସରକାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ପ୍ରକଳ୍ପ ଦ୍ୱାରା କାହାର କିଛି ଅସୁବିଧା ହେବ ନାହିଁ, ସେଥିପ୍ରତି ସେମାନେ ବିଶେଷ ଭାବେ ଧ୍ୟାନ ଦେବେ। ମାତ୍ର ଦୁଃଖର ବିଷୟ ଯେ କହିବାକୁ ପଡ଼ୁଛି, ଆଜି ଏହି ପ୍ରକଳ୍ପ ପାଇଁ ବହୁ ଜନଜୀବନ ହାନି ହୋଇଛି। ତା ସହିତ ବାରମ୍ବାର ଆମେ ମଧ୍ୟ ଏଇ ବାବଦରେ ଜଣାଇଛୁ ଏଇ ଅଘଟଣ ବିଷୟରେ, ତା ସହିତ ଅନ୍ୟ ସଂଗଠନ ସହିତ କଟକ ସହରବାସୀ ଜଣାଇଛନ୍ତି, ମାତ୍ର ଏଥିପ୍ରତି କାହାର ଭ୍ରୂକ୍ଷେପ ନାହିଁ। ତ ଆମେ ଏଥିପାଇଁ ଦାୟୀ ଦେବୁ ଜନପ୍ରତିନିଧି ଯେଉଁ ରହିଲେ, କଟକ ମେୟର ହୁଅନ୍ତୁ କି ଆଜି ଯେଉଁ ଅଘଟଣ ଘଟିଛି ଯେଉଁ ୱାର୍ଡ଼ରେ ଘଟିଛି, ତ ସେଠିକାର ଜନପ୍ରତିନିଧି କ'ଣ କରୁଥିଲେ? ସେ କାହିଁ ଜଣାଇଲେନି ଯେ ଅଘଟଣ ଅବସ୍ଥାରେ ଚାଲିଛି, ଏଇଭଳି ବିପଦ ସଂକୁଳ ଅବସ୍ଥାରେ କାମ ଚାଲିଛି? ସେଥିପାଇଁ ଆଜି ଦୁଇ ଦୁଇଟି ନିରୀହ ଜୀବନ ଚାଲିଗଲା। ତ ଆମର ମୁଖ୍ୟ ଦାବି ରହୁଛି ଆଜି ଯେ ଦେଖନ୍ତୁ ଯେ ଏଇ ଯେଉଁ ଆଜି ଯେଉଁ ଝିଅଟିର ଜୀବନ ଚାଲିଗଲା, ତାକୁ 10 ଲକ୍ଷ, 10 ଲକ୍ଷ କ'ଣ ତା ଜୀବନର ମୂଲ୍ୟ? ଆ ପୂର୍ବରୁ ଆପଣ କେତେ ଟଙ୍କା ଦେଲେ ଯେଉଁ ଛତ୍ର ବଜାର ଯେଉଁ ଡ୍ରେନ୍ରେ ଯେଉଁ ଲୋକ ଆଜି ଜୀବନ ଗଲା, ଯେଉଁ ସିନିୟର ସିଟିଜେନ୍, ତାଙ୍କୁ କେତେ ଟଙ୍କା ଦେଇଛନ୍ତି? ତା ପୂର୍ବରୁ ଆମର ସରକାର କେତେ ଟଙ୍କା ଦେଇଛନ୍ତି? ଆମେ ତ ଅଫିସିଆଲି ଶୁଣୁଛୁ 35ରୁ 40 ଜଣଙ୍କ ଜୀବନ ଯାଇଛି, ନନ୍ ଅଫିସିଆଲି କେତେ ଲୋକଙ୍କର ଜୀବନ ଯାଇଥିବ ସେମିତି କିଛି କହିହେବ ନାହିଁ। ସରକାର କେତେ ଟଙ୍କା ଲେଖା ଦେଇଛନ୍ତି? ଆମେ ଚାହୁଁଛୁ ଏଇ ଯେଉଁ ସବୁ ଜିନିଷ ସାର୍ବଜନୀନ ହେଉ, ତା ସହିତ ପ୍ରତ୍ୟେକ ପରିବାରକୁ କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ମିଳୁ, ତା ସହିତ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଜାଗାରେ କାମ ଚାଲିଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଯଦି ନ କରାଯାଏ, ଆମେ ବାଧ୍ୟ ହୋଇ ଯେଉଁ ସ୍ଥାନରେ କାମ ଚାଲୁଛି ସେ କାମକୁ ଆମେ ବନ୍ଦ କରିବୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେବୁ। ଆଜି ମଧ୍ୟ ଆମେ ଏହି ବାବଦରେ ପୁରୀଘାଟ ଥାନାରେ ଏକ ଏଫଆଇଆର୍ ଦେବୁ। ଏ ଏଫଆଇଆର୍ ଆମେ କରିବୁ ମେୟର, ବର୍ତ୍ତମାନ ଏଇଠୁ କଲେକ୍ଟରଙ୍କ ପାଖରୁ ଆମେ ଯିବୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦିଆଯିବ କଟକ ମହାନଗର ନିଗମ ମେୟର, କମିଶନର ଏବଂ ଯେଉଁ ଅଧିକାରୀ ବର୍ତ୍ତମାନ ଜାଇକା ଜାଗାରୁ କ'ଣ କହୁଛନ୍ତି ଯେ ୱାଟକୋ ନେଇଛି କାମ, ତ ୱାଟକୋ ଅଧିକାରୀମାନେ କ'ଣ କରୁଥିଲେ? ଆଜି ପେପରରେ ବାହାରିଛି 25 ଜଣ ଇଞ୍ଜିନିୟର କାମ କରୁଛନ୍ତି। 25 ଜଣ ଇଞ୍ଜିନିୟର ଯଦି କାମ କରୁଥିଲେ ତାହେଲେ ନିରୀହ ଲୋକଙ୍କ ଜୀବନ କେମିତି ଯାଉଛି?